ମଇନୁଦ୍ଦିନ ଚିସ୍ତିଙ୍କ ମୃତ୍ୟୁବାର୍ଷିକୀ ଉତ୍ସବ ଖୁବ୍ ଜଣାଶୁଣା। ଅଜମେର ସରିଫରେ ସଂଗଠିତ ଉତ୍ସବ ହେଉଛି ଏକ ବିଶ୍ୱବ୍ୟାପୀ ଧାର୍ମିକ ତୀର୍ଥଯାତ୍ରା, ଯେଉଁଥିରେ ସାରା ବିଶ୍ୱରୁ ଲୋକମାନେ ହଜରତ ଖାୱାଜା ଗରିବ ନୱାଜଙ୍କୁ ସମ୍ମାନ କରନ୍ତି। ଏହି ପରିପ୍ରେକ୍ଷୀରେ କଟକ ରେହମାନ ଛକ ଟିଣପିଟା ସାହି ନିକଟରେ ଉର୍ସ ମୁବାରକ 2025 ପାଳନ କରାଯାଇଛି। ଉର୍ସ ମହୋତ୍ସବ ହେଉଛି ଭାରତର ରାଜସ୍ଥାନର ଅଜମେରରେ ବାର୍ଷିକ ଉତ୍ସବ, ଯାହାକି ସୁଫି ସାଧୁ ମଇନୁଦ୍ଦିନ ଚିସ୍ତିଙ୍କ ମୃତ୍ୟୁବାର୍ଷିକୀକୁ ପାଳନ କରାଯାଇଥାଏ। ଏହି ସୁଫି ସାଧୁ ସମସ୍ତ ଧର୍ମ ପ୍ରତି ସହନଶୀଳତାର ପ୍ରଚାର କରିବା ଏବଂ ପ୍ରେମର ବାର୍ତ୍ତା ଦେଇଥାନ୍ତି।
କହିବା, ଆଜି ଖ୍ୱାଜା ଗରିବ ନୱାଜ କମିଟିର ଆଜି ଗୋଟେ ବାର୍ଷିକ ଉତ୍ସବ ହେଉଛି, କ'ଣ କହିବେ ସେ ବିଷୟରେ?
ଖ୍ୱାଜା ଗରିବ ନୱାଜଙ୍କର ବାର୍ଷିକ ଉତ୍ସବ ଦୀର୍ଘ ଆମେ ଏ କଟକ ସହରରେ 20 ବର୍ଷ ହେଲା, ଦୀର୍ଘ 20 ବର୍ଷରୁ ପାଳନ କରୁଅଛୁ। ପୀର ବାବା ଆମର ଖ୍ୱାଜା ଗରିବ ନୱାଜ ହେଉଛନ୍ତି ରାଜସ୍ଥାନ ଅଜମେର ସରିଫରେ ରହୁଛନ୍ତି, ବାସ ତାଙ୍କର ସେଇଠି, ତାଙ୍କର ସ୍ଥାନ ସେଇଠି ଜାଗାରେ ଅଛି। କିନ୍ତୁ ଆମେ ଏଠି କଟକ ଜୋବ୍ରାରେ ପାଳନ କରୁଛୁ ଦୀର୍ଘ 20 ବର୍ଷ ହେଲାଣି। ଆମେ ଏଠି ଶାନ୍ତି ଶୃଙ୍ଖଳା ସହ ଆମର ଭାଇଚାରା ସହର, କଟକ ସହର ଭାଇଚାରା ସହର, ଆମେ ସବୁ ଭାଇଚାରାକୁ ନେଇକି ଏଇ ପର୍ବଟା ପାଳନ କରୁଅଛୁ। ତେଣୁ ଆମେ 6 ଦିନ ଯାକ ଏ ପାଳନଟା ଆମର କରାଯାଏ କଟକ ସହରରେ। ଏଇଟା ମାନେ ଓଡ଼ିଶାରେ ଆପଣ ଦେଖିବାକୁ ଗଲେ, ଟୋଟାଲ ଓଡ଼ିଶାରେ କେବେ ବି ଖ୍ୱାଜା ଗରିବ ନୱାଜଙ୍କର ବାର୍ଷିକ ଉତ୍ସବ 6 ଦିନ ପାଳନ କରାନଯାଏ। କିନ୍ତୁ ଆମ କଟକର ଏଇ ଟିଣପିଠା ସାହିରେ, ଜୋବ୍ରା ଟିଣପିଠା ସାହିରେ ଦୀର୍ଘ 6 ଦିନ ଯାକ ଉର୍ସ ପାଳନ କରାଯାଏ। ଆଉ ଆମର ଏଠି ନାତ ସରିଫ ହୁଏ, ଆଉ ତକରିର ବୋଲି ଆମର ପ୍ରବଚନ ହୁଏ, ଇସଲାମ ଧର୍ମର ପ୍ରବଚନ ହୁଏ। ଏସବୁ ନେଇକି ଆମର ସବୁ ଭାଇଚାରା, ସବୁ ଆମର ଜୋବ୍ରା ସହରର ସବୁ ଲୋକ ଅଛନ୍ତି, ଭାଇଚାରାକୁ ନେଇକି ଆମେ ଏଇ ପାଳନଟା, ଉର୍ସ ପାଳନଟା କରୁଅଛୁ।
କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।